କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ବ୍ଲକ ପ୍ରୋଗ୍ରାମ କୋର୍ଡିନେଟର ରୁଦ୍ର ପ୍ରସାଦ ସାହୁଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସେ ହିତାଧିକାରୀମାନଙ୍କ ଆବାସ ଯୋଜନାର ଟଙ୍କା ଆତ୍ମସାତ କରିବା, ବିନା ଲାଞ୍ଚରେ ବୋନସ୍ ଟଙ୍କା ନଦେବା, ଯୋଗ୍ୟ ହିତାଧିକାରୀମାନଙ୍କ ନାମ ତାଲିକାରୁ ଡିଲିଟ୍ କରିଦେବା ପରି ଭୟଙ୍କର କାମ କରୁଛନ୍ତି। ତାଙ୍କ ନାମରେ ଯେତେ ଅଭିଯୋଗ କଲେ ମଧ୍ୟ କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ରହି ସେ ଦୁର୍ନୀତିର ବାରୁଦ ଗଦାରେ ଠିଆ ହୋଇଛନ୍ତି ବୋଲି ପ୍ରଶ୍ନ ଉଠୁଛି।
BPC ରୁଦ୍ର ସାହୁ, ସେ ପ୍ରାୟ 2 ବର୍ଷ ହେଲା ଆବାସ ଯୋଜନାରେ ଖୁବ୍ ଦୁର୍ନୀତି କରିଛନ୍। ତାର ପ୍ରମାଣ ଗୁଡ଼ାକ ଆମର ପାଖେ ଅଛି। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାର କି ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇ କରି, ଆମେ ଯେତେବେଳେ ଧାରଣା ଦେବୁ ବୋଲି କହିନୁ, ତରବରିଆ ଭାବେ କାଲି ତାଙ୍କେ ଟ୍ରାନ୍ସଫର କରିଦେଇଛନ୍ ନର୍ଲାକେ। କିନ୍ତୁ ଆମେ ତାର ବଦଳି ନେଇ ଚାହିଁବା, ଆମେ ତାର ଗିରଫ ଚାହୁଁଛୁ, ତାଙ୍କେ ପଦବୀରୁ ବହିଷ୍କାର ଚାହୁଁଛୁ। ଯେହେତୁ ଆମର ପାଖେ ପ୍ରମାଣ ଅଛି, ବହୁତ ଲୋକ ହଇରାଣ କରିଛେ, ବହୁତ ଲୋକର ପଇସାକେ ଅନ୍ୟ ଲୋକର ଆକାଉଣ୍ଟରେ ପକେଇ ସେ ଆତ୍ମସାତ କରିଛେ। ଯୋଗ୍ୟ ଲୋକ ହିତାଧିକାରୀକେ ୱାର୍କ ଅର୍ଡ଼ର ନାଇଁ ଦେଇକରି ଅନ୍ୟ ଲୋକର ନାଁରେ ୱାର୍କ ଅର୍ଡ଼ର ଦେଇକରି ପଇସାକେ ହଡ଼ପ କରିଛେ। ଇନସେଣ୍ଟିଭ ବଲ ଯାହା ଯେତେ ଆବାସ ଯୋଜନା ଅଧିକାରୀ ଅଛନ୍, ବିନା ଲାଞ୍ଚରେ ସେ କିଛି କାହାକେ ହିତାଧିକାରୀକେ ବେନିଫିଟ୍ ନେଇ ଦେବା। ତାର ଜ୍ୱଳନ୍ତ ପ୍ରମାଣ ଥିଲେ ବି ତାଙ୍କେ କିଛି କାର୍ଯ୍ୟାନୁଷ୍ଠାନ ନେଇ ହେଇ ତାଙ୍କେ କେବଳ ବଦଲି କରାହେଲା। ଏହାର ପ୍ରତିବାଦରେ ଆମେ ଧାରଣା ଦେଉଛୁ। ଯଦି ତାକେ ଗିରଫ ନାଇଁ କରାଯିବା, ବହିଷ୍କାର କରା ନାଇଁ ଯିବା ବୋଲେ ଏଇ ଆନ୍ଦୋଳନକେ ଆମେ କଣ୍ଟିନ୍ୟୁ ରଖୁ।
BPC ରୁଦ୍ରପ୍ରସାଦଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯାଇ ଗିରଫ କରିବା ସହ ତାଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିବା ଦାବିରେ ଆଜି ବ୍ଲକ ସମ୍ମୁଖରେ ସାମାଜିକ କର୍ମୀ ସୁରେଶ ଚୌଧୁରୀ ଓ ନନ୍ଦକିଶୋର ଭୋଇଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ସେମାନେ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଜିଲ୍ଲାପାଳ ବିପିସିଙ୍କୁ ତରବରିଆ ଭାବେ ଅନ୍ୟ ବ୍ଲକକୁ ବଦଳି ଆଦେଶ ଦେଇଛନ୍ତି। କିନ୍ତୁ ବଦଳି ନୁହଁ, ବହିଷ୍କାର କରାଯାଉ ବୋଲି ସ୍ଥାନୀୟ ଜନତା ଅଡ଼ି ବସିଛନ୍ତି।
କର୍ଲାମୁଣ୍ଡା ବ୍ଲକରେ ଦୁର୍ନୀତି ଚାଲିଛେ ଇନ୍ଦିରା ଆବାସ କେ ନେଇ, ଆମର ପ୍ରଧାନମନ୍ତ୍ରୀ ଆବାସ କେ ନେଇକରି। ସେଟା ବାରମ୍ବାର ଆମେ ବିଡ଼ିଓକେ ଲେଖିକରି ଦେନୁ, ସବୁ ପ୍ରୁଫ୍ ଦେନୁ, ଡିଷ୍ଟ୍ରିକ୍ଟକେ ସବୁ ପ୍ରମାଣ ଦିଆହେଲା, ଅଡ଼ିଓ ବି ଦିଆହେଲା। ଦୁର୍ନୀତି କେବେ କମ୍ ନେଇ, ମାନେ କାଣା ଚାଲିଛେ, କିଏ ଅଛି ପଛରେ, ସେଟା କିଏ ନାଇଁ ଜାଣିପାରବା। ସବୁ ଡିଷ୍ଟ୍ରିକ୍ଟ ବାଲେ ଜାଣିକରି ବି ସବୁ ଚୁପ୍ ପଡ଼ିଛନ୍।
ଯେପର୍ଯ୍ୟନ୍ତ ଉକ୍ତ ଅଧିକାରୀଙ୍କୁ ଗିରଫ ଓ ବହିଷ୍କାର ନ କରିବା ଯାଏ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି।
ଆଉ ମୋର୍ ନାଁରେ ଇନ୍ଦିରା ଆବାସ ଘର ଗୋଟେ ଆସିଥିଲା, ଆର୍ ମୋର୍ ଆଇଡ଼ିରେ ଅଲଗା ଲୋକ 55,000 ଟଙ୍କା ଉଠେଇ କରି ସନ୍ତସନ୍ତ କରିଦେଇଛନ୍। ଆର୍ ମୋର୍ ଆଇଡ଼ିରେ କିଛି ପଇସା ପତ୍ର ନାଇଁ ପକାଅ, ମୋତେ ଘର ବନାବ ଲାଗି ମୁଇଁ ଘର ବନେଇଥିଲି, ମୋତେ ପଇସା ନାଇଁ ଦେବ।
କର୍ଲାମୁଣ୍ଡାର ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।